ଚାଷୀ ସମସ୍ୟା ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରିଲେ ବିଜେଡ଼ି କୃଷକ ମୋର୍ଚ୍ଚା। ଚାଷୀଙ୍କ ସମସ୍ୟା ନେଇ ଆଜି ଗଞ୍ଜାମ ଜିଲ୍ଲା ବିଜେଡ଼ି ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରିବା ସହିତ ମହାମହିମ ରାଜ୍ୟପାଳଙ୍କୁ ଦେଲେ ସ୍ମାରକପତ୍ର। ଚଳିତ ବର୍ଷ ଠିକ୍ ରୂପେ ବର୍ଷା ହେବା କାରଣରୁ ଗଞ୍ଜାମ ଜିଲ୍ଲାରେ ଭଲ ଫସଲ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଧାନ ମଣ୍ଡିରୁ ଉଠାଇ ପାରିନାହାନ୍ତି ସରକାର। ପ୍ରାୟ 50% ଚାଷୀଙ୍କ ଟୋକନ ପଡ଼ି ରହିଛି। ସେହିପରି ବିହନ ଯୋଗାଣରେ ଅନିୟମିତତା ଏବଂ ସାର ଯୋଗାଣରେ ମଧ୍ୟ ସରକାର ଅସମର୍ଥ ହୋଇପାରିଛନ୍ତି। ଯେଉଁ ଚାଷୀମାନେ ଧାନ ମଣ୍ଡିରେ ଦେଇଛନ୍ତି 8ରୁ 10 କିଲୋ ଧାନ କଟନୀ ଛଟଣି କରି ଚାଷୀଙ୍କୁ ଅସୁବିଧାକୁ ଟାଣିଛନ୍ତି। ତୁରନ୍ତ ଚାଷୀଙ୍କ ସମସ୍ୟା ସମାଧାନ କରିବାକୁ ଦାବି କରିଛନ୍ତି, ନଚେତ୍ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଜେଡ଼ିର ବିଧାୟକ ଓ ସଂସଦ ପ୍ରାର୍ଥୀଙ୍କ ସମେତ ରାଜ୍ୟସ୍ତରୀୟ ବିଜେଡ଼ି ନେତା ଯୋଗ ଦେଇଥିଲେ।
ଆମେ ଚାଷୀମାନଙ୍କ ପାଇଁ RDC office ଘେରାଉ କରିଥିଲୁ। ଆପଣମାନେ ଜାଣିଥିବେ, ବହୁ ସଂଖ୍ୟାରେ ଗଞ୍ଜାମ ଜିଲ୍ଲାର ଚାଷୀ ଆସିଛନ୍ତି, ପ୍ରାୟ ହନ୍ତସନ୍ତ ହେଉଛନ୍ତି। ଆପଣ ଦେଖିଥିବେ, ଡବଲ ଇଞ୍ଜିନ୍ ସରକାର ଯାହା କଥା ଦେଇଥିଲେ, କଥା ଆଉ ସେ ରଖିଲେନି। ସିଏ ପିଡ଼ିଆରେ ମାରିଲେ ଆମକୁ, ସିଡ୍ସରେ ମାରିଲେ ଆମକୁ, ଧାନରେ ମାରିଲେ। ଆପଣ ଦେଖିଥିବେ, 80% କଲେକ୍ଟର କହୁଛନ୍ତି ଆମର ଧାନ ଉଠିଗଲାଣି। ମୋର ନିଜର ଉଦାହରଣ ଦେଉଛି, ମୋ ମାଆଙ୍କ ନାଁରେ 75 କୁଇଣ୍ଟାଲ ଆସିଥିଲା। ମୁଁ ବାରମ୍ବାର ସପ୍ଲାଇଙ୍କୁ କହିଲି, କେବେ ଆମର ଧାନ ନେଉଛନ୍ତି ନା, ଆପଣ ମିଲରକୁ ଦେଇଦିଅନ୍ତୁ। ମୁଁ ମିଲରକୁ ଧାନ ପଠେଇଦେଲି। ଆଉ ଆଇସ୍କାନ୍ କେବେ କରୁଛନ୍ତି? ନାଇଁ ଆଜ୍ଞା, ଏବେ ଆଉ ଟାର୍ଗେଟ୍ ଆସିନି, ଟାର୍ଗେଟ୍ ଆସିଲେ କରିବା। ମୁଁ ଲୋକଙ୍କର ଧାନ ଉଠାଇନି, ଟାର୍ଗେଟ୍ କେମିତି ଆପଣ ପଳେଇଲାଣି? ନା, ଆସିଲେ ନିଶ୍ଚିତ କରିଦେବା। ଯେତେବେଳେ ଟାର୍ଗେଟ୍ ଆସିଲା, ମୁଁ ପଚାରିଲି ପହରଦିନ, ଆମର କେବେ ଆଇସ୍କାନ୍ ହେବ? ନା, ଆପଣଙ୍କର ଲାପ୍ସ ହେଇଗଲା। ନା, କାହିଁକି ହେଇଗଲା? ନା, ବିଜେପିର ଦୁଇ ଜଣ ଆସିକିରି କହିଲେ ଯେ ବିଜେଡ଼ି ବାଲାଙ୍କର, ଏକ୍ସ ଏମ୍ଏଲ୍ଙ୍କର ଧାନ ଉଠାଇବାକୁ ହେବନି, ସେ ରିସ୍କ ଆମେ ନେବୁ। ସେ ଦୁଇ ଜଣ କିଏ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଆମକୁ ମନା କଲେ? ଯଦି ଆମର ଧାନ ନିଆଯାଉନି, ଗରିବ ଲୋକଙ୍କର କିଭଳି ଆପଣ ଧାନ ଟାର୍ଗେଟ୍ ଫିଲ୍ଅପ୍ କରୁଛନ୍ତି? ତେଣୁକରି ଟାର୍ଗେଟ୍ ଆମର ଫିଲ୍ଅପ୍ ହେଇନି ଗଞ୍ଜାମ ଜିଲ୍ଲା। ତେଣୁ ରାଜରାସ୍ତାକୁ ଚାଷୀମାନେ ଆସିଛନ୍ତି। ଯେଉଁମାନେ ଯେଉଁ ବିଜେପି ବିଜେଡ଼ି ଫିଲିଂ କରୁଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋର ଏତିକି।
ଆଜି ସାରା ରାଜ୍ୟରେ ଓଡ଼ିଶାର ଚାଷୀ ହତାଶ। ତାଙ୍କର ହତାଶାର କାରଣ ଯେ ଯୋଉ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର, ସେ ପ୍ରତିଶ୍ରୁତି ପ୍ରତାରଣାରେ ଆଜି ପରିଣତ ହେଇଛି। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆମେ ରାଜରାସ୍ତାରେ ବର୍ତ୍ତମାନ ଅଛୁ, କାହିଁକିନା ଆମର ଯିଏ ଅନ୍ନଦାତା, ଯାହାଙ୍କୁ ଆମେ କହୁଛେ ଜୀବନ ରେଖା, ଚାଷୀ ଭାଇମାନେ ଆଜି ରାଜରାସ୍ତାରେ। ଆପଣ ଭାବନ୍ତୁ, ଯେତେବେଳେ ଭୋଟ ନେବାର ଥିଲା, ସେତେବେଳେ ସଂକଳ୍ପ ପତ୍ର ଦେଲେ। ସଂକଳ୍ପ ପତ୍ରରେ ଲେଖିଲେ ଯେ ଯୋଉ ଧାନ ଚାଷୀ କରିବ, ସମସ୍ତ ଧାନ 3100 ଟଙ୍କାରେ ତାକୁ ସେ କିଣି ନେବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶା ହଉ, ବ୍ରହ୍ମପୁର ହଉ, ଅବିଭକ୍ତ ଗଞ୍ଜାମ ହଉ, 50 ଭାଗ ଧାନ ବି କ୍ରୟ କରାଯାଇ ନାହିଁ। ଏ ସରକାର ମିଲର ମାନଙ୍କର, ଏ ସରକାର ଦଲାଲ ମାନଙ୍କର, ଏ ସରକାର ମିଛୁଆ ସରକାର। ଆଉ ଆମେ ଦେଖୁଛେ କଣ, ଯୋଉ ପଇସା ବି ପାଇବା କଥା, ଧର 3100 କହିଲେ, ବର୍ତ୍ତମାନ ହଠାତ୍ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ନାଇଁ, ଆମେ 3100 ଟଙ୍କା ଆଉ ଦେଇପାରିବୁ ନାହିଁ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ଅଖାର କଥା ହଉ, ସେ ବ୍ୟବସ୍ଥାର କଥା ହଉ, ମଣ୍ଡିରେ ଟୋକନର କଥା ହଉ, ଏ ସବୁ ଜିନିଷ କେବଳ ଭୋଟ ପାଇଁ କିଛି କଥା କହିକିରି ଭୋଟ ନେଲେ। କିନ୍ତୁ ଆପଣ ବିହନର କଥା କୁହନ୍ତୁ, ବିହନ ଠିକ ସେ ଦିଆଗଲା ନାହିଁ। ଆପଣ ସାରର କଥା କୁହନ୍ତୁ, ସାର ଠିକ ସେ ଦିଆଗଲା ନାହିଁ। ଆଉ ଦୁଃଖର କଥା ଯେ ଧାନ ଯୋଉଟା ନେଇକିରି ଚାଷୀ ସାରା ବର୍ଷ ଯିଏ ଚିନ୍ତା କରିକିରି ରହିଥିଲା ଯେ ମୁଁ ଖରିଫରେ ମୋର ଧାନ ବିକ୍ରି କରିପାରିବି ରାଜ୍ୟ ସରକାରଙ୍କ ପାଖରେ, ଯେ ବଡ଼ ବଡ଼ କଥା, ମିଛ ମିଛ କଥା ଯେ କହିଥିଲେ, ଆଜି ସେ ଧାନ ବିକ୍ରି ହଉନାହିଁ। ଆମେ ଆସିଥିଲୁ RDC office ଘେରାଉ କରିବା ପାଇଁ। ଦଳର ସମସ୍ତ ନେତା, ବ୍ରହ୍ମପୁରର RDC ଆଜି ତ ନାହାନ୍ତି, କାହିଁ ଲୁଚିକିରି ଚାଲିଗଲେ ଆମେ ଆଶ୍ଚର୍ଯ୍ୟ। କାହିଁ ତାଙ୍କର ଦାୟିତ୍ୱ ଯେ ଯେତେବେଳେ ଚାଷୀ ଆସିବେ, ଯେତେବେଳେ ଚାଷୀଙ୍କୁ ସମର୍ଥନ କରୁଥିବା ବିଜୁ ଜନତା ଦଳ ଆସିବ, ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଆସିବେ, ଆଟଲିଷ୍ଟ RDC ଏଠି ରହିବା କଥା। ବଡ଼ ବଡ଼ ଦଉଡ଼ି ଟାଣିଛନ୍ତି, କର୍ମୀ ଭିତରକୁ ପଶି ପାରିବେ ନାହିଁ। କର୍ମୀ କିଏ? ଆଜି ତ ଚାଷୀ ଅଧା ଲୋକ ଆସିଛନ୍ତି, ଆପଣ ତାଙ୍କୁ ଭିତରକୁ ଛାଡ଼ିବେ ନାହିଁ, RDC ଅଫିସରେ ରହିବେ ନାହିଁ, ସେକ୍ରେଟାରୀଙ୍କୁ ଦିଆଯିବ। ଆମେ ଜାଣୁଛେ ଯେ ୟାଙ୍କ ମନୋବଳ ନାହିଁ, କିନ୍ତୁ ଦୁଃଖର କଥା ଯେ ଗୋଟେ ଏମିତି ସରକାର ବର୍ତ୍ତମାନ ରାଜ୍ୟରେ ଅଛି, ଯିଏ ଚାଷୀକୁ ମାରିବା ପାଇଁ ପଛଉ ନାହିଁ। କୁହାଯାଉ ନାହିଁ ଯେ ଚାଷ କଲେ ବିକ୍ରି ନାହିଁ, ପାଠ ପଢ଼ିଲେ ଚାକିରି ନାହିଁ। ଏ ଦୁଃଖ ନେଇକିରି ଲୋକେ ଅଛନ୍ତି। ବେଶୀ ଦିନ ଏ ସରକାର ନାହିଁ। ଆମେ ବିଶ୍ୱାସ କରୁଛୁ ଖୁବ୍ ଶୀଘ୍ର ଚାଷୀ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ଏ ସରକାରକୁ ତିରସ୍କାର କରିବେ। ଧନ୍ୟବାଦ। ଏ ସରକାର ଗୋଟେ ପେନଡ୍ରାଇଭ ସରକାର।
ବିଭିନ୍ନ ସମୟରେ ପେନ୍ଡ୍ରାଇଭକୁ ନେଇକରି ଚଞ୍ଚକତା କରୁଥିବା ବ୍ରହ୍ମପୁରର ବିଭିନ୍ନ ପଦପଦବୀରେ ଥିବା ଲୋକ, ଏମାନେ ତାଙ୍କର ତଥ୍ୟ ନ ଥାଇକିରି କୁହନ୍ତି। ମୋର ବିଶ୍ୱାସ ଯେ ମାନେ କଲେକ୍ଟର ଯଦି ଏ କଥା କହିଛନ୍ତି, ଏଭିଡେନ୍ସ ଦବା କଥା। ଆମର ବିଶ୍ୱାସ, ବାସ୍ତବତା ଯାହା, କେବେ ହେଲେ ବି 80% ପ୍ରକ୍ୟୁର ହେଇନଥିବ। ସିଏ ଆମ ସମସ୍ତଙ୍କୁ ଭୁଆଁ ବୁଲଉଛନ୍ତି। I challenge the collector of Brahmapur. ଅଛନ୍ତି ଆମର ୱାର୍କିଂ ପ୍ରେସିଡେଣ୍ଟ ପୂର୍ଣ୍ଣ ଭାଇ, ଯେ ବାରମ୍ବାର ବିଧାୟକ ହେଇଛନ୍ତି, ତାଙ୍କୁ ଯଦି ଆପଣ ହଇରାଣ କରୁଛନ୍ତି, ସାଧାରଣ ଲୋକ, ସାଧାରଣ ଚାଷୀ କଥା ଆପଣ ଭୁଲି ଯାଆନ୍ତୁ। ଆଉ ମତେ ଲାଗୁଛି ଯେ କଲେକ୍ଟର ତଥ୍ୟ ଦେଇ 80% କୁହନ୍ତୁ, କାହିଁକିନା ବାସ୍ତବତା କହୁଛି 50 ବି ଛୁଇଁ ନାହିଁ। ସାରା ରାଜ୍ୟରେ ଯଦି 49% ହେଇଛି, ଏମାନେ ବ୍ରହ୍ମପୁରରେ କେମିତି ମିଛ କହୁଛନ୍ତି ଯେ 80 ଭାଗ ହେଇଛି? ଏଇଟା ତଥ୍ୟ ଧରିକିରି କୁହନ୍ତୁ, ନହେଲେ ଲୋକେ ତାଙ୍କୁ ଛାଡ଼ିବେ ନାହିଁ।
ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଆମେ ଚାଷୀ ଏବଂ ମଣ୍ଡିର ସମସ୍ୟାକୁ ନେଇକରି ଆଜି ଆମେ ଗଞ୍ଜାମ ଆରଡିସିଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଏକ ସ୍ମାରକ ପତ୍ର ପ୍ରଦାନ କଲୁ। ସାରା ଓଡ଼ିଶାର ଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯେଉଁଭଳି ଭାବରେ ବ୍ୟାପକ ଅନିୟମିତତା ହେଉଛି ମଣ୍ଡି ଏବଂ ଧାନ ପ୍ରୋକ୍ୟୁରମେଣ୍ଟରେ, ତାହା ପୂର୍ବରୁ କେବେ ଦେଖା ଦେଇନଥିଲା। ସବୁଠାରୁ ଅଧିକ ସମସ୍ୟା ହେଉଛି ଯେ ଏଥରକ ସବୁଠାରୁ ଭଲ କ୍ୱାଲିଟିର ଧାନ ଉତ୍ପାଦନ ହେଇଛି। ବର୍ଷା ଭଲ ହେଇଛି, କ୍ଲାଇମେଟ ଭଲ ଅଛି, ଚାଷୀଙ୍କର ଧାନ ଉତ୍ପାଦନ ମଧ୍ୟ ବହୁତ ଭଲ ହେଇଛି। କିନ୍ତୁ ସବୁଠାରୁ ଅଧିକ କଟନୀ ଛଟନୀ ଏଫଏକ୍ୟୁ ନାଁରେ ସରକାର କରୁଛନ୍ତି। ସରକାର ସମ୍ପୂର୍ଣ୍ଣ ମଣ୍ଡି ପ୍ରୋକ୍ୟୁରମେଣ୍ଟର ଦାୟିତ୍ୱକୁ ସରକାର ମିଲର ମାନଙ୍କ ହାତକୁ ଟେକି ଦେଇଛନ୍ତି। କୌଣସି ଜାଗାରେ ମଣ୍ଡି ନାହିଁ, ସବୁଠି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଅଛି। ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରକୁ ସ୍ଥାୟୀ ଭାବରେ, ଅସ୍ଥାୟୀ ଥିଲା, ତାକୁ ସ୍ଥାୟୀ ଭାବରେ ମିଲର ମାନଙ୍କର ମିଲକୁ ଟ୍ରାନ୍ସଫର କରିଦେଇଛନ୍ତି। ଚାଷୀ ଧାନ ମିଲକୁ, ମଣ୍ଡିକୁ ଆଣିବ ନିଜ ଖର୍ଚ୍ଚରେ, ମିଲକୁ ନବ ନିଜ ଖର୍ଚ୍ଚରେ, ଅଖା କରିବ ନିଜ ଖର୍ଚ୍ଚରେ, ସୁତୁଲି କରିବ ନିଜ ଖର୍ଚ୍ଚରେ, ଯାହାକି ସମ୍ପୂର୍ଣ୍ଣ ଭାବରେ ଅନୈତିକ ବ୍ୟବସ୍ଥା। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖରେ କୋଟି କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ପୁରା ଖର୍ଚ୍ଚର, ଚାଷୀର ଖର୍ଚ୍ଚ ସରକାର ଉଠେଇବେ। ଏଫଏକ୍ୟୁ କୁ ଅବମାନନା କରି ଯେଉଁଭଳି ଭାବରେ 8 କିଲୋ, 10 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହଉଛି, ତାହା ପୂର୍ବରୁ କେବେ ଦେଖା ଦେଇନଥିଲା। ଟୋକେନ ଏ ପର୍ଯ୍ୟନ୍ତ ସରକାରୀ ହିସାବରେ ପାଖାପାଖି 6000ରୁ ଅଧିକ ଟୋକେନ ଏ ପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନାହିଁ। ଯେତିକି ଧାନ ଉତ୍ପାଦନ ହେଇଛି ତାର ଅଧା ରେଜିଷ୍ଟ୍ରେସନ, ଯେତିକି ରେଜିଷ୍ଟ୍ରେସନ ହେଇଛି ତାର ଅଧା ଟୋକେନ, ଯେତିକି ଟୋକେନ ହେଇଛି ତାର ଅଧା ଲୋକଙ୍କର ଧାନ ପ୍ରୋକ୍ୟୁରମେଣ୍ଟ ହଉଛି। ପୁରା ସିଷ୍ଟମ ସରକାର ଏବଂ ମିଲର ମାନଙ୍କର ମଧୁଚନ୍ଦ୍ରିକାରେ ଆଜି ଚାଷୀ ହନ୍ତସନ୍ତ ହଉଛି। ଚାଷୀ ରାଜରାସ୍ତା, ନିଜର ଜମି ବିଲ ଛାଡ଼ିକିରି, ମଣ୍ଡି ଛାଡ଼ିକିରି ଆଜି ଚାଷୀ ରାଜରାସ୍ତାରେ ଓହ୍ଲେଇଛି। ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବରେଣ୍ୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଜନତା ଦଳ ଓଡ଼ିଶା ତମାମ ଯେଉଁଭଳି ଭାବରେ ଆନ୍ଦୋଳନାତ୍ମକ ପଦକ୍ଷେପ ନେଇଛି, ଠିକ ସେଇଭଳି ଆଜି ଆମେ ଆରଡିସିଙ୍କ ପାଖକୁ ଆସିଛୁ ତାଗିଦ କରିବା ପାଇଁ। ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ ଦେଲୁ। ଯଦି ଏ ସମସ୍ୟା ତୁରନ୍ତ ସମାଧାନ ହେବ ନାହିଁ, ବିଜୁ ଜନତା ଦଳ ଏବଂ ଚାଷୀ କୂଳ ସହିତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିକିରି ଆଇନଗତ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବ।
Bureau report, IJP news.